କାଳବୈଶାଖୀର ଡର। ପୁଣି ଘନେଇ ଆସିଲା କାଳ ବୈଶାଖୀ, ଉଜାଡୁଛି ଅନେକ ଘର। 4 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ଲାଗି ରହିବ କାଳ ବୈଶାଖୀ, ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଭାଗ। ସତର୍କ ହୁଅନ୍ତୁ, ନଚେତ୍ କେଉଁ ସମୟରେ ବି ଆପଣଙ୍କ ଘର ଉପରେ ବର୍ଷି ଯାଇପାରେ ବିଜୁଳି ଆଉ ଘଡ଼ଘଡ଼ି। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ନଜର ପକାଇବା ଆଞ୍ଚଳିକ ପାଣିପାଗ ଖବର କ'ଣ କହିଛନ୍ତି। ତେବେ ଦୀର୍ଘ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ପବନ ସହିତ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ତେବେ ଆଉ 4 ଦିନ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରାଯିବା ପାଇଁ ପରାମର୍ଶ ଦିଆଯାଉଛି। ବିଶେଷ କରି ଅନେକ ସ୍ଥାନଗୁଡ଼ିକରେ ବଜ୍ରପାତ ହେବା ସହିତ ଘଡ଼ଘଡ଼ି ମଧ୍ୟ ହେବ। ତେବେ ଧନ ଜୀବନ ହାନି ନ ହେବା ପାଇଁ ସତର୍କତା ଅବଲମ୍ବନ କରାଯାଉଛି। ତେବେ ହଠାତ୍ କୌଣସି ମୁହୂର୍ତ୍ତରେ ଝଡ଼ ବର୍ଷା ହେବା ସହିତ ଘନ ଘନ ବିଜୁଳି ମଧ୍ୟ ହୋଇପାରେ। ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ବର୍ତ୍ତମାନ ସୁଦ୍ଧା ଦୁଇଟି ରାଜ୍ୟରେ 80 ଜଣଙ୍କର ଜୀବନ ଚାଲିଯାଇଛି। ସେହିପରି ବର୍ଷାଜନିତ ଅଘଟଣରେ ଅନେକ ଲୋକ ଆହତ ମଧ୍ୟ ହେଉଛନ୍ତି। ବଜ୍ରପାତ ସମୟରେ ଅଧିକ ସତର୍କ ହେବା ପାଇଁ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ ଯାହା ଜଣାପଡ଼ୁଛି, ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ। Bureau report, Odisha info.